ବିଶ୍ରୁତ ଦାସ, 5 ବର୍ଷ ପରେ ଅନାସ୍ଥା ପ୍ରସ୍ତାବ ପାର୍ଟ 2, ଆପଣଙ୍କୁ କ'ଣ ଲାଗୁଛି, ଏହା ମୋଦି ସରକାରଙ୍କ ସପକ୍ଷରେ ନା ବିପକ୍ଷରେ ଯାଇପାରେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, 2000 ଯେମିତି ଗତଥର ମଧ୍ୟ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଇଟା ମଧ୍ୟ 2019 ପୂର୍ବ ଅବସ୍ଥା, 2018। ସେ 2024 ନିର୍ବାଚନ ପୂର୍ବରୁ ଏ ଗୋଟେ ଅନାସ୍ଥା ପ୍ରସ୍ତାବ। କିନ୍ତୁ ଏ ଅନାସ୍ଥା ପ୍ରସ୍ତାବର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତା ସହିତ ଗୋଗୋଇ ମଧ୍ୟ ପ୍ରକାଶ କରିଛନ୍ତି। ଯେହେତୁ ମଣିପୁର ଘଟଣାରେ ପ୍ରଧାନମନ୍ତ୍ରୀ ଯେତେ ଚେଷ୍ଟା କଲେ ମଧ୍ୟ ମୌନବ୍ରତ ରଖିଲେ, କୌଣସି କଥା କହିଲେ ନାହିଁ। ମଣିପୁର ଭଳି ଗୋଟିଏ ଭୟଙ୍କର ଘଟଣା, ଯାହାକୁ ନେଇ ସାରା ବିଶ୍ୱ ଆନ୍ଦୋଳିତ ହୋଇଛି, ସାରା ବିଶ୍ୱର ଅନ୍ୟ ଦେଶମାନଙ୍କ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି, ଭାରତବର୍ଷରେ ମଧ୍ୟ ସବୁ ସ୍ତରର ଲୋକମାନେ ସେଠି ଯେପରି ଭାବରେ ହିଂସାକାଣ୍ଡ ହେଇଛି, 3 ମାସରୁ ଉର୍ଦ୍ଧ୍ୱ ହେଲା, 100ରୁ 80 ଲୋକ ମଲେଣି, 60,000 ଲୋକ ବେଘର ହେଇଛନ୍ତି, ଘର ଦ୍ୱାର ପୋଡ଼ା ହେଇଛି, ଦୁଇ ସମ୍ପ୍ରଦାୟ ଭିତରେ ବିଭାଜନ ଚରମ ସୀମାକୁ ଯାଇଛି। ଏବଂ ସେଠି ମଧ୍ୟ ବିଜେପିର ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପିର ସରକାର ଅଛି, କିନ୍ତୁ ତା ବିରୁଦ୍ଧରେ ଯେଉଁ ପଦକ୍ଷେପ ନେବା କଥା କେନ୍ଦ୍ର ସରକାର ବା ରାଜ୍ୟ ସରକାର ନେଇପାରିଲେନି। ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ନୀରବ ରହିବା, ନ କହିବା ଯୋଗୁଁ ହିଁ ସେମାନେ ବାଧ୍ୟ ହୋଇଛନ୍ତି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ। କିନ୍ତୁ ଯେହେତୁ ଅନାସ୍ଥା ପ୍ରସ୍ତାବ ଆସିଛି ଏବଂ ମଣିପୁର ନିଶ୍ଚିତ ଭାବରେ ମୁଖ୍ୟ ମୁଦ୍ଦା, ତା ସହିତ 2024 ନିର୍ବାଚନ ପାଇଁ ଯେଉଁ ସବୁ ପୃଷ୍ଠଭୂମି ଉପରେ ବିରୋଧୀ ପକ୍ଷ ଇଣ୍ଡିଆ ମେଣ୍ଟ ନିର୍ବାଚନ ଲଢ଼ିବ, ସେଗୁଡ଼ିକ ମଧ୍ୟ ସେମାନେ ଉପସ୍ଥାପିତ କରୁଛନ୍ତି ଏବଂ କରିବେ ମଧ୍ୟ। ଏ ତ ଗୋଗୋଇଙ୍କର ଗଲା, ଅନ୍ୟମାନେ କହିବେ, ସବୁ ବକ୍ତାମାନେ କହିବେ, ଏଇ ଇଣ୍ଡିଆ ମେଣ୍ଟର ଦଳମାନଙ୍କ ପକ୍ଷରୁ କହିବେ। ସେହିପରି ସରକାରଙ୍କ ପକ୍ଷରୁ ମଧ୍ୟ ଦମଦାର ନେତାମାନଙ୍କୁ ଛିଡ଼ା କରାଇବା ଆଜି। ସେମାନେ ମଧ୍ୟ କହିବେ ଯେ କିପରି ଭାବରେ ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ ହେଇଛି, ଦେଶ ତୃତୀୟ ଅର୍ଥନୀତିରେ ପରିଣତ ହେବାକୁ ଯାଉଛି, ଏସବୁ କଥା କୁହାଯିବ। କିନ୍ତୁ ଅସଲ କଥା ହେଉଛି ମଣିପୁର ଘଟଣାରେ ସରକାରଙ୍କର ଦକ୍ଷତା, ସରକାରଙ୍କ ସଫଳତା ଏବଂ ସରକାର କିପରି ତାକୁ ହ୍ୟାଣ୍ଡେଲ କରିଛନ୍ତି। ଦେଖନ୍ତୁ, ସୁପ୍ରିମକୋର୍ଟ ଉପରେ ଅବସ୍ଥା ଏପରି ହେଲା ଯେ ସୁପ୍ରିମକୋର୍ଟ ଆ ଉପରେ ହସ୍ତକ୍ଷେପ କରି ସେ ଘଟଣାର ସମାଧାନ ପାଇଁ ସୁପ୍ରିମକୋର୍ଟ ପକ୍ଷରୁ କିଛି ପଦକ୍ଷେପ ନିଆହେଇଛି, ଯେଉଁ କଥା ରାଜ୍ୟ ସରକାର କରିପାରିଥାନ୍ତେ, ଯେଉଁ କଥା କେନ୍ଦ୍ର ସରକାର କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟକୁ ସେଠି ସମସ୍ତ କଥା ଗୋଟେ ଦାୟିତ୍ୱ ନେଇକି ସମସ୍ତ ତଦନ୍ତ ବାହାର କିପରି କରିବ, ବାହାରୁ ଡିଜି ନେଇକି ତାକୁ ପଠେଇବା ସେଠିକି, ଯେଉଁ କେସ୍ ସିବିଆଇକି ଯାଇଛି କେତେକ କେସ୍, ବାକି କେସ୍ ବାହାରୁ ଡିଜିମାନଙ୍କୁ ନେଇକି ଏସ୍ଆଇଟି ଜରିଆରେ ହେବ, ଅନ୍ୟାନ୍ୟ କେସ୍ କେମିତି ହେବ ଏବଂ ମାନବାଧିକାର ସମସ୍ୟା ଗୁଡ଼ିକ ଦେଖିବା ପାଇଁ ମଧ୍ୟ ବି ପୂର୍ବତନ ହାଇକୋର୍ଟ ବିଚାରପତିମାନଙ୍କର ଗୋଟେ 3 ଜଣିଆ କମିଟି ମଧ୍ୟ କରିଛନ୍ତି, ଯେଉଁମାନେ କି ଦେଖିବେ ସେଗୁଡ଼ା ସବୁ। ଏ କଥା ଯେଉଁଟା ସୁପ୍ରିମକୋର୍ଟ କଲେ, ମୁଁ ଭାବୁଛି ଦେଶର ପାର୍ଲାମେଣ୍ଟ କରିବା କଥା, ଏ ଦେଶର କେନ୍ଦ୍ର ସରକାର କରିବା କଥା, ଦେଶର ରାଜ୍ୟ ସରକାର କରିବା କଥା। ଆଉ ଦୁଇଟାକ ଯେହେତୁ ବିଜେପି ହାତରେ ଅଛି, ତେଣୁ ଏଥିରେ ବିଜେପିର ଦାୟିତ୍ୱ ସବୁଠୁ ବେଶୀ, କାରଣ ରାଜ୍ୟ ସରକାର ତାଙ୍କ ହାତରେ, କେନ୍ଦ୍ର ସରକାର ତାଙ୍କ ହାତରେ। ଗୋଟେ ରାଜ୍ୟରେ ଏଇଭଳି ଅବସ୍ଥା ହେଇଯିବ, ଅସହାୟ ଅବସ୍ଥା ହେଇଯିବ, ଲୋକମାନେ ହାହାକାର ପରିସ୍ଥିତିକି ଆସିଯିବେ ଏବଂ ଏପରି ଅବସ୍ଥା ହେଲାଣି ଯେ ସେମାନଙ୍କୁ ସବୁ ମଣିପୁର ଲୋକମାନଙ୍କୁ ଗୋଟାଏ ଧାଡ଼ିରେ ଗୋଟାଏ ଠି ରଖିକି ଶାସନ କାର୍ଯ୍ୟ ସେ ରାଜ୍ୟରେ ଚଳେଇବା ଏକ ପ୍ରକାର ଅସମ୍ଭବ ହେଇଗଲାଣି। ଏବଂ ଯାହାର ପ୍ରତିକ୍ରିୟା ଉତ୍ତର ପୂର୍ବର ଅନ୍ୟ ରାଜ୍ୟମାନଙ୍କ ଉପରେ ମଧ୍ୟ ପଡ଼ିଲାଣି। ଆପଣ ଦେଖିଲେ ମିଜୋରାମ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି। ଏବଂ ସବୁ ଘଟଣାକୁ ଯଦି ଆପଣ ନେବେ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ। କିନ୍ତୁ ଆ ସହିତ ମୁଁ ଯାହା କହିଲି, ଗୋଗୋଇ ବି ମଧ୍ୟ ସେ କଥା କହିଲେଣି ଯେ ଅନ୍ୟ ପ୍ରସଙ୍ଗ ଯାହାକୁ ନେଇକି ଇଣ୍ଡିଆ ମେଣ୍ଟ 2024 ନିର୍ବାଚନ ଲଢ଼ିବାକୁ ଯାଉଛି ବା ମୋଦି ସରକାର ବିରୁଦ୍ଧରେ ସେମାନଙ୍କର ଯେଉଁ କେତେକ ବିଷୟରେ ସିଦ୍ଧାନ୍ତ କରିଛନ୍ତି ଯେ ଏଇ ପ୍ରସଙ୍ଗ ଉପରେ ଲଢ଼ାଯିବ, ସେଗୁଡ଼ା ମଧ୍ୟ ଉପସ୍ଥାପିତ କରୁଛନ୍ତି। ଗୋଗୋଇ ମଧ୍ୟ ସେଗୁଡ଼ିକର ଅନେକ ସୂଚନା ଦେଇଛନ୍ତି। ତା ଛଡ଼ା ହରିୟାଣାରେ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହେଇଛି, ସେ ସଂକ୍ରାନ୍ତ ମଧ୍ୟ ଆସିବ, ସେ ସଂକ୍ରାନ୍ତ ମଧ୍ୟ ଆସୁଛି। ଏବଂ ଦିନ ଭିତରେ ଆପଣ ଦେଖିବେ ବହୁତ ନୂଆ ନୂଆ କଥା ଆସିବ, ନୂଆ ନୂଆ ତଥ୍ୟ ଆସିବ ଏବଂ ସାରା ଦେଶ ଗୋଟେ ପଲିଟିକାଲି ସରଚାର୍ଜ ହେଇଯିବ। ଏ ଯେଉଁ ପ୍ରକାର 2024 ରାଜନୀତିରେ ଯେଉଁ ପ୍ରକାର ବିଭାଜନ ହେବାକୁ ଯାଉଛି, ସେଇଟା ସ୍ପଷ୍ଟ ହେଇଯିବ ଏହି ପାର୍ଲାମେଣ୍ଟର ଆଲୋଚନାରେ।
ନିହାତି ବିଶ୍ରୁତ ଦାସ, ଯେତେବେଳେ ଗୌରବ ଗୋଗୋଇ ପୁରା ବିସ୍ତୃତ ଭାବେ ସମସ୍ତ କଥା ଆଜି ସଂସଦରେ ଆଲୋଚନା କରିଛନ୍ତି, ତାଙ୍କ ପରେ ପରେ ନିଶିକାନ୍ତ ଦୁବେ, ବିଜେପିର ସାଂସଦ, ନିଜର ବୟାନ ରଖିବା ପରେ ସୂଚନା ଆସୁଛି ଯେ ସଂସଦରେ ଟିକେ ହଙ୍ଗାମା ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ନିଶିକାନ୍ତ ଦୁବେ ଗୋଟିଏ କଥା କହିଛନ୍ତି ଯେ ତାଙ୍କୁ ଲାଗିଲା ଯେ ରାହୁଲ ଗାନ୍ଧୀ ବୋଧହୁଏ ପ୍ରଥମେ ଆଲୋଚନା କରିବେ, କିନ୍ତୁ ଏଠାରେ ରାହୁଲ ପ୍ରଥମେ ନ କହି ଗୌରବ ଗୋଗୋଇ କହିଲେ। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ନୀରବ ରହିଲେ ରାହୁଲ?
ନାଇଁ, ମୁଁ ଜାଣିନି କ'ଣ ତାଙ୍କ ଦଳ ଭିତରେ ନିଷ୍ପତ୍ତି ହେଇଛି, ମୁଁ ସେ କଥା କହିପାରିବିନି। ଗୋଗୋଇ ତ ଯିଏକି ପ୍ରସ୍ତାବ ଆଣିଥିଲେ, ଅନାସ୍ଥା ପ୍ରସ୍ତାବ ଆଣିବାର, ସେ ତାଙ୍କ ତରଫରୁ ରାହୁଲ ଗାନ୍ଧୀ କହିବେ ବୋଲି ଗୋଟେ ବ୍ୟବସ୍ଥା କରୁଛନ୍ତି ବୋଲି ଶୁଣାଯାଉଥିଲା। ହୋଇପାରେ ରାହୁଲ ଗାନ୍ଧୀକି ସେମାନେ ରଖିଛନ୍ତି। ରାହୁଲ ଗାନ୍ଧୀ ତ ନିଶ୍ଚୟ କହିବେ, ରାହୁଲ ଗାନ୍ଧୀ ନ କହିବେ ତା ନୁହେଁ। କିନ୍ତୁ ଆପଣ ରାହୁଲ ଗାନ୍ଧୀ ସେତିକିବେଳେ କହିବେ, ମୁଁ ଭାବୁଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଗୃହରେ ଥିବେ। ଆପଣ ଲକ୍ଷ୍ୟ କରନ୍ତୁ, ସେତିକିବେଳେ ମୁଁ ଭାବୁଛି ରାହୁଲ ଗାନ୍ଧୀକି ରଖାଯାଇଛି। ରାହୁଲ ଗାନ୍ଧୀ ହୁଏତ ପରବର୍ତ୍ତୀ ଅବସ୍ଥାରେ ଆସିବେ, ନିଶ୍ଚିତ ଆସିବେ। କିନ୍ତୁ କେଉଁ କୌଶଳ ନେଇଛି ଇଣ୍ଡିଆ ପକ୍ଷରୁ ନିଆଯାଇଛି, କାରଣ ଆଜି ସକାଳୁ ତାଙ୍କର ବୈଠକ ହେଇଥିଲା, କିଏ କ'ଣ କେତେବେଳେ କହିବ ସେଇ ବୈଠକରେ ସ୍ଥିର ହେଇଛି। ଆଉ ସେଇ ଅନୁସାରେ ଗୋଗୋଇ ତାଙ୍କ ପ୍ରସ୍ତାବ ଦେଇଛନ୍ତି।
ତେବେ ଆପଣଙ୍କୁ ଲାଗୁଛି ମଣିପୁର ପ୍ରସଙ୍ଗକୁ ମୁଖ୍ୟ
ତେଣୁ ରାହୁଲ ଗାନ୍ଧୀ କହିଲେ ନାହିଁ, ଡରିଗଲେ, ଏ କଥା ଭାବିବା ଭୁଲ ହେବ।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ମଣିପୁର ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରି ଯେତେବେଳେ ବିରୋଧୀ ପ୍ରଥମେ ଏଇ କଥା ଆଜି ଆଲୋଚନା କରୁଛନ୍ତି ସଂସଦରେ, ସେତେବେଳେ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ରାଜଧର୍ମ ପାଳନ କରନ୍ତୁ ପ୍ରଧାନମନ୍ତ୍ରୀ। ଆପଣଙ୍କୁ ଲାଗୁଛି ଏ କଥା ସେଠାରେ ଥିବା ଶାସକ ବିଜେପି ଉପରେ ଗୋଟିଏ ପ୍ରକାର ବଡ଼ ପ୍ରଭାବ ସୃଷ୍ଟି କରିବ ବା ପକାଇବ?
ନାଇଁ, ଗୋଗୋଇ ତାଙ୍କ ଭାଷଣରେ ସେ କଥା କହିଛନ୍ତି। ସେ କହିଛନ୍ତି କେନ୍ଦ୍ର ସରକାର, ବିଜେପି ନେତୃତ୍ୱ ବହୁ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ କରିଛନ୍ତି, ମୁଖ୍ୟମନ୍ତ୍ରୀ ବଦଳାଇ ଦେଇଛନ୍ତି, ଗୁଜୁରାଟରେ କରିଛନ୍ତି, ଉତ୍ତରାଖଣ୍ଡରେ କରିଛନ୍ତି, ଅନ୍ୟଠି କରିଛନ୍ତି, ସବୁଆଡ଼େ କରୁଛନ୍ତି। ଏବଂ ଯେଉଁ ରାଜ୍ୟରେ ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥା ଭୁଷୁଡ଼ି ଗଲା, ଏତେ ଅସହାୟ ଅବସ୍ଥାକୁ ଲୋକମାନେ ଚାଲିଗଲେ, ମହିଳାମାନଙ୍କ ଉପରେ ଏତେ ଅତ୍ୟାଚାର ହେଲା, ମହିଳାମାନେ ଉଲଗ୍ନ କରି ମହିଳାମାନଙ୍କୁ ରାସ୍ତାରେ ଚଲେଇବା ପାଇଁ ଗଲା, ଏତେ ଲୋକଙ୍କର ମୃତ୍ୟୁ ହେଲା, ଏବେ ମଧ୍ୟ ଚାଲିଛି ହିଂସାକାଣ୍ଡ। ଏବାର ମଣିପୁର ସମାଜ ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ସମସ୍ତେ ସମସ୍ତଙ୍କ ରକ୍ତ ପିପାସା ହେଇଯାଇଛନ୍ତି ଏବଂ ସରକାରଙ୍କର ସରକାରୀ ଗୋଡାଉନ, ସରକାରୀ ପୋଲିସ ହାତରେ ଥିବା 5000 ଉର୍ଦ୍ଧ୍ୱ ଅସ୍ତ୍ରଶସ୍ତ୍ର ମଧ୍ୟ ଏମାନଙ୍କ ହାତକୁ ଚାଲିଯାଇଛି। 5000 ନହେଲେ 3000 ଉର୍ଦ୍ଧ୍ୱ ନିଶ୍ଚୟ ହାତରେ, ଏବଂ ଯେଉଁଟା ମୈତେଇ ଗୋଷ୍ଠୀ ପାଖରେ ଅଧିକା ରହିଛି, କମ୍ ରହିଛି ସେମାନଙ୍କ ପାଖରେ। ଏମାନେ ଅସ୍ତ୍ରଶସ୍ତ୍ର ଧରି ସେମାନେ ବୁଲୁଛନ୍ତି, ମାରଣାସ୍ତ୍ର ଧରି ବୁଲୁଛନ୍ତି। ଏମାନେ ପରସ୍ପରକୁ ଆକ୍ରମଣ କରିବା ବହୁତ ସହଜ ହେଇଯାଇଛି। ଏଥିରେ କେହି ବି ମଣିପୁରରେ ନିରାପଦରେ ନାହାନ୍ତି, କୌଣସି ବ୍ୟକ୍ତି। ଆଉ ଯଦି ଆଇନ ଶୃଙ୍ଖଳା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଏତେ ସେଣ୍ଟ୍ରାଲ ଫୋର୍ସ ଯଦି ଥାଇ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସୁରକ୍ଷା ନ ରଖିପାରିବେ ଏବଂ ରାଜଧର୍ମ ପାଳନ ପାଇଁ ଯେ ଗୋଗୋଇ ଯେତେବେଳେ କହୁଛନ୍ତି, ତାଙ୍କ କହିବାର ଉଦ୍ଦେଶ୍ୟ କ'ଣ? ଯେ ରାଜଧର୍ମ କ'ଣ? ସେଠି ଶାସନ ବ୍ୟବସ୍ଥା ରିଷ୍ଟୋର କରିବା, ଲୋକମାନଙ୍କୁ ବିଶ୍ୱାସ ଦେବା ଯେ ଆଇନର ଶାସନ ଚାଲିବ, ସମସ୍ତଙ୍କୁ ନିରାପଦ। କାରଣ ମାନବିକ ମଣିଷର ଜୀବନ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ମଣିଷର ହେଉଛି ଜୀବନ ଆଉ ସମ୍ପତ୍ତିର ସୁରକ୍ଷା। ୟା ଯଦି ନ ହୋଇପାରିଲା, ଯଦି ଗୋଟେ ସରକାର ବିଫଳ ହେଲେ, ଦିନେ ନୁହେଁ, 2 ଦିନ ନୁହେଁ, ଗଲା 3 ମାସ ଉର୍ଦ୍ଧ୍ୱ ହେଲା, ତାହେଲେ କ'ଣ କୁହାଯିବ? ରାଜଧର୍ମ ପାଳନ ହେଉଛି ବୋଲି କୁହାଯିବ? ଏ ତ ରାଜଧର୍ମ ନୁହେଁ କଦାପି। ଓ ସେଇ କଥା ଗୋଗୋଇ କହିଛନ୍ତି ଏବଂ କହିଛନ୍ତି ଯେ ଯଦି ଅନ୍ୟ ରାଜ୍ୟମାନଙ୍କୁ ତମେ କରୁଛ, ତାହେଲେ ମଣିପୁରରେ କାହିଁକି ନେତୃତ୍ୱ ପରିବର୍ତ୍ତନ କରିନ?